ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 5ର ଯେଉଁ ୟୁନିଟ୍ 2 ମାଇ ଲ୍ୟାଣ୍ଡ ଅଛି, ତାକୁ ଆମେ ପଢ଼ିବା। ସେଥିରେ ବହୁତ ସୁନ୍ଦର କଥା ଅଛି, କବିତା ବି ଅଛି, ତାକୁ ଆମେ ଦେଖିବା ଏବେ। କବିତାଟାର ଶୀର୍ଷକ ଅଛି, ଟାଇଟଲ୍ ଅଛି ଟୁଗେଦର we can, ଆମେ ଏକାଠି ପାରିବା। ତେବେ ପିଲାମାନେ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେଇଥିବ। ସହଜରେ ସବୁ ଅପଡ଼େଟ୍ ପାଇପାରିବ। ଯେଉଁ ପ୍ରଶ୍ନ ଉତ୍ତର ଯାହା ବି କାର୍ଯ୍ୟକ୍ରମ ଥିବ, ସବୁ ଅପଡ଼େଟ୍ ତୁମେ ସହଜରେ ପାଇଯିବ। ତା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ। ତେବେ ବିଷୟଟିକୁ ଏବେ ଦେଖିବା। ଟୁଗେଦର ଏକାଠି, we can ଆମେ କରିପାରିବା। ତେଣୁ ଆମେ ଏକାଠି କରିପାରିବା, ଏ ହେଉଛି ଶୀର୍ଷକଟି। ପ୍ରି ରିଡ଼ିଂ ଦେଖ, ପଢ଼ିବା ପୂର୍ବରୁ କିଛି ଦେଇଛି। ଡିଅର୍ ଚିଲଡ୍ରେନ୍, ପ୍ରିୟ ପିଲାମାନେ, ସି the picture, ଛବିଟିକୁ, ଏଇ ଯେଉଁ ଛବିଟିକୁ, ଦ ପିକ୍ଚର ହେଲା ଛବିଟିକୁ ଦେଖ, ଆଣ୍ଡ ଏବଂ, ଏନ୍ଜୟ the story, କାହାଣୀଟିକୁ ଉପଭୋଗ କର। ମୁଁ ସବୁ ଗୋଟି ଗୋଟି କହିବି, ତାକୁ ଶୁଣିଦେବ ଆଉ ଖାତାରେ ବି ଲେଖିପାରିବ। ଆଉ କିଛି ମୁଁ ଲେଖିଦେଇଛି ପିଲାମାନେ ପାଖରେ। A flock of doves flew in search of food. A flock of ମାନେ ଦଳେ, ଡୋଭ୍ସ କପୋତ, ଅର୍ଥାତ୍ ଦଳେ କପୋତ, ଫ୍ଲିଉ ଉଡ଼ି ବୁଲୁଥିଲେ, ଇନ୍ ସର୍ଚ୍ଚ ଅଫ୍ ଅନ୍ୱେଷଣରେ ବା ଖୋଜିବାରେ, ଅନ୍ୱେଷଣ ବା ଖୋଜିବାରେ, ଖାଦ୍ୟ। ତେଣୁ ଖାଦ୍ୟ ଖୋଜିବାରେ ଦଳେ କପୋତ ଉଡ଼ି ବୁଲୁଥିଲେ। They saw some grains of rice on the ground under a banyan tree. They ମାନେ ସେମାନେ, ସ ଦେଖିଲେ, ସମ୍ କିଛି, ଗ୍ରେନ୍ସ ଅଫ୍ ରାଇସ୍, ଗ୍ରେନ୍ସ ମାନେ ଦାନା, ରାଇସ୍ ମାନେ ଚାଉଳ, ଚାଉଳର ଦାନା। ଏଇଟା ଅଫ୍ ମାନେ ର, ଅନ୍ ଉପରେ, ଦ ଗ୍ରାଉଣ୍ଡ ଭୂମି ଉପରେ, ଅଣ୍ଡର ତଳେ, ଏ ଗୋଟିଏ, ବାନିଆନ ଟ୍ରି ମାନେ ବରଗଛ। ତେଣୁ ପୁରା ମାନେ ଏହିପରି ହେବ। ତେଣୁ ସେମାନେ ସମସ୍ତେ ଏକ ବରଗଛ ତଳେ ଭୂମି ଉପରେ କିଛି ଚାଉଳ ଦାନା ଦେଖିଲେ। ପିଲାମାନେ, ସବୁ ୱାର୍ଡ଼ ଲେଖିଦେଇଛି, ତାକୁ ଜୁମ୍ କରିକି ଦେଖିନେବ, ଲେଖିନେବ। They all came down and started eating grains of rice. They ସେମାନେ, all ସମସ୍ତେ, came ଆସିଲେ, down ତଳକୁ, and ଏବଂ, and ପଡ଼ିବ, and started ଆରମ୍ଭ କଲେ, eating ଖାଇବା, grains ଦାନା ଗୁଡ଼ିକ, of rice ମାନେ ଚାଉଳର। ସେମାନେ ସମସ୍ତେ ତଳକୁ ଓହ୍ଲାଇ ଆସିଲେ ଏବଂ ଚାଉଳର ଦାନା ଖାଇବା ଆରମ୍ଭ କଲେ। But they all were caught in net. କିନ୍ତୁ, ଦେ ମାନେ ସେମାନେ କହିଥିଲି, କିନ୍ତୁ ସେମାନେ ସମସ୍ତେ, ୱେୟାର କଟ୍ ଧରା ପଡ଼ିଗଲେ, ଇନ୍ ନେଟ୍ ଜାଲରେ, ଇନ୍ ନେଟ୍ ମାନେ ଜାଲରେ, ସେମାନେ ସମସ୍ତେ ଜାଲରେ ଧରା ପଡ଼ିଗଲେ। They saw a hunter hiding behind a tree. ସେମାନେ, ଯେଉଁଠି ଠିକ୍ ମାରୁଛି ତାକୁ ମାନେ କହୁଛି ମୁଁ, ଦେଖିନେବ। ଦେଖିଲେ ଗୋଟେ ଶିକାରୀ, ହାଇଡିଂ ଲୁଚିଥିବାର, ବିହାଇଣ୍ଡ ପଛରେ, ଏ ଗୋଟିଏ, ଟ୍ରି ଗଛ। ତେଣୁ ଗୋଟିଏ ଗଛ ପଛରେ ସେମାନେ ଏକ ଶିକାରୀ ଲୁଚିଥିବାର ଦେଖିଲେ। ଅଲ୍ ଗଟ୍ ଆଫ୍ରେଡ୍, ସମସ୍ତେ, ଗଟ୍ ଆଫ୍ରେଡ୍ ମାନେ ଭୟଭୀତ ହୋଇଗଲେ। What to do now, ବର୍ତ୍ତମାନ କ'ଣ କରିବା, ଏ କଥା ସେମାନେ ଭାବିଲେ। ଦେ ଥଟ୍, ଦେ ମାନେ ସେମାନେ, ଥଟ୍ ମାନେ ଚିନ୍ତା କଲେ। ତେଣୁ ସେମାନେ ସମସ୍ତେ ଚିନ୍ତା କଲେ, ଏବେ ଆମେ କ'ଣ କରିବା। ଶବ୍ଦ ଗୁଡ଼ା ଦେଖିନିଅ ପିଲାମାନେ, କେବେ ଯଦି ଲୁଚି ଯାଇଥିବ ତାକୁ ଦେଖିନିଅ ଆଗେ। ଏବେ ଦେଖିବା। Together we can, said the old dove, and planned to fly together, picking the net. ଶୁଣେଇଦେବି ଆଗେ, ଗୋଟେ ଗୋଟେ ମାନେ ଦେଖିନେବା ଆଗେ ଟିକେ ଭଲକି। ଟୁଗେଦର ଏକାଠି, we can ଆମେ କରିପାରିବା, ସେଡ୍ କହିଲା, ଦ ଓଲ୍ଡ ଡୋଭ୍ ବୁଢ଼ା କପୋତଟି, ଆଣ୍ଡ ମାନେ ଏବଂ, ପ୍ଲାନ୍ଡ ଯୋଜନା କଲେ, ଟୁ ଫ୍ଲାଏ ଉଡ଼ିଯିବାକୁ, ଟୁଗେଦର ଏକାଠି, ପିକିଂ ଉଠାଇ ନେଇ, ଦ ନେଟ୍ ଜାଲଟିକୁ। ତେଣୁ ସେମାନେ କ'ଣ କଲେ? କହିଲେ ଟୁଗେଦର we can, ଆମେ ଏକାଠି କରିପାରିବା, ଗୋଟେ ବୁଢ଼ା କପୋତଟି କହିଲା।
ଏବଂ ଏକାଠି ଜାଲକୁ ଉଠାଇ ନେଇ ଉଡ଼ିଯିବାକୁ ଯୋଜନା ମଧ୍ୟ କଲେ। So together they flew, carrying the net. ତେଣୁ ଏକାଠି, ଦେ ମାନେ ସେମାନେ, ଫ୍ଲ୍ୟୁ ଉଡ଼ିଗଲେ, କ୍ୟାରିଂ ବୋହି ନେଇ, ଦ ନେଟ୍ ଜାଲଟିକୁ। ତେଣୁ ସେମାନେ ଜାଲଟିକୁ ବୋହି ନେଇ ଏକାଠି ଉଡ଼ିଗଲେ। ୱାର୍ଡ଼ ସବୁ ଲେଖିନିଅ ପିଲାମାନେ। They reached their friend's house, the house of Mickey Mouse. They ସେମାନେ, ରିଚ୍ଡ ପହଞ୍ଚିଗଲେ, there ସେମାନଙ୍କର, ଫ୍ରେଣ୍ଡସ୍ ବନ୍ଧୁର ଘର, ହାଉସ୍ ମାନେ ଘର, the house of Mickey Mouse, Mickey Mouse ମାନେ ମିକି ମୂଷା ର, ଏ ଅଫ୍ ମାନେ ର, ଘରଟି ରେ ସେମାନେ ଯାଇ ପହଞ୍ଚିଗଲେ। ତେଣୁ ବାକ୍ୟଟି କ'ଣ ହେବ ଏମିତିଆ? ସେମାନେ ସେମାନଙ୍କ ବନ୍ଧୁଙ୍କ ଘରେ, ମିକି ମୂଷାର ଘରେ ପହଞ୍ଚିଲେ। "Can you cut the long net?" asked the old dove. Can ମାନେ ପାରିବ, you ତୁମେ, କଟ୍ କାଟିବାକୁ, ଦ ଲଙ୍ଗ ଲମ୍ବା, ଜାଲଟି, ଆସ୍କଡ ପଚାରିଲା, ଦ ଓଲ୍ଡ ଡଭ୍ ଯେଉଁ ବୁଢ଼ା କପୋତଟି କହିଲା। ତେଣୁ କ'ଣ କହିଲା? ତୁମେ ଲମ୍ବା ଜାଲଟିକୁ କାଟି ପାରିବ କି? ବୁଢ଼ା କପୋତଟି ପଚାରିଲା, asked. "Don't worry, together we can." Saying so, he called all his family members and cut the net. Don't worry କହିଲେ ବ୍ୟସ୍ତ ହୁଅ ନାହିଁ, ଟୁଗେଦର we can ଏକାଠି ଆମେ କରିପାରିବା। ସେଇଂ ସୋ ଏପରି କହି, ସେଇଂ ସୋ ମାନେ ଏପରି କହି, ହି କଲ୍ଡ ଡାକିଦେଲା, ଅଲ୍ his ତାର ସମସ୍ତ ପରିବାର ସଦସ୍ୟକୁ, ମେମ୍ବର୍ସକୁ, ଫ୍ୟାମିଲି ମାନେ ପରିବାର, ଆଣ୍ଡ କଟ୍ the net ଏବଂ ଜାଲଟିକୁ କାଟିଦେଲେ। ଅର୍ଥାତ୍ କହିଲା ବ୍ୟସ୍ତ ହୁଅ ନାହିଁ, ଆମେ ଏକାଠି କରିପାରିବା। ଏହିପରି କହି ସେ ତାର ପରିବାର ସମସ୍ତ ସଦସ୍ୟମାନଙ୍କୁ ଡାକିଲା ଏବଂ ଜାଲଟାକୁ କାଟିଦେଲେ। The doves were free. କପୋତମାନେ ଏବେ କ'ଣ ହେଇଗଲେ? ମୁକ୍ତ ହୋଇଗଲେ। ଅର୍ଥାତ୍ କପୋତମାନେ ଏ ବାକ୍ୟଟି ମୁକ୍ତ ହୋଇଗଲେ। ତେବେ ଦେଖିନିଅ ୱାର୍ଡ଼ ଗୁଡ଼ା ପିଲାମାନେ। ଦେଖ, କପୋତମାନେ କେମିତି ସବୁ ଅଲଗା ହେଇଗଲେ, ମୂଷା ସବୁ ମିଶି କାଟିକି କାଟିଦେଲେ ତାଙ୍କୁ ସବୁ। ଚିତ୍ର ଦେଖୁଛ? ମୂଷା ସବୁ କାଟିକି, ସବୁ ମୂଷା ମିଶିକି, ବହୁତ ମୂଷା ଏକ ଏକ କପୋତକୁ ସବୁ ଜାଲରୁ କାଟିକି କାଢ଼ିଦେଲେ। ଏବେ ଆମେ ଟେକ୍ସଟକୁ ଦେଖିବା, ଯେଉଁ ପାଠ୍ୟ ବିଷୟଟି। ଏ ତ ଗୋଟେ ଜଷ୍ଟ ପ୍ରି ରିଡ଼ିଂ ଥିଲା। ଆମେ ପାଠ୍ୟ ବିଷୟଟାକୁ ଦେଖିବା, ଦ ଟେକ୍ସଟ। ତେଣୁ ଏବେ ପଢ଼ିବା ସମୟରେ, while reading, let us recite. ଆଗେ ଆସ ଆବୃତ୍ତି କରିବା, ଆଗେ ଟିକେ ପଢ଼ି ନେବା ପିଲାମାନେ। Together we stand strong and tall, helping each other we never fall. Cheering aloud we shout and sing, teamwork can overcome anything. Win or lose, we always share, our bond of trust is always there. ଦେଖ କେତେ ବଢ଼ିଆ ଲାଗିଛି। Tall, fall, sing, thing, share, there, ସବୁ ବଢ଼ିଆ ପଦ ପଡ଼ୁଛି। ଆଉ କିଛି ରହିଗଲା, ତାକୁ ଦେଖିନେବା। With each hand joined, the goal is near, near. Team spirit fills the air with cheer. Together we shine, our hearts as one, for in our team the joys begun. ତେବେ କବିତାଟିକୁ ତ ଆମେ ଏବେ ପଢ଼ିଲେ, ତାର ମାନେ ଆମେ ଦେଖିନେବା ଗୋଟି ଗୋଟିକେ। ଟୁଗେଦର ମାନେ ଏକାଠି, we stand ଏକାଠି ଠିଆ ହେବା। ଯଦି ଏକାଠି ଆମେ ଠିଆ ହେବା, ଷ୍ଟ୍ରଙ୍ଗ ଆଣ୍ଡ ଟଲ୍ ଶକ୍ତିଶାଳୀ ଏବଂ ଉଚ୍ଚ ହେବା। କବିତାଟି ଏଇଭଳି ଲେଖା ହେଇଛି। ହେଲ୍ପିଂ ଇଚ୍ ଅଦର, ହେଲ୍ପିଂ ମାନେ ସାହାଯ୍ୟ କରି, ଇଚ୍ ଅଦର ମାନେ ପରସ୍ପରକୁ, we never ଫଲ୍ ଆମେ କେବେ ଅସଫଳ ହେବା ନାହିଁ। ଫଲ୍ ମାନେ ଏଠି ଅସଫଳ ହେବା, ପଡ଼ିଯିବା ବି ଫଲ୍ ମାନେ, କିନ୍ତୁ ଏଠି ଆମେ ଅସଫଳ କହିବା। ତେବେ ଦୁଇଟି ବାକ୍ୟ ଦେଖିନେବା ଆଗେ, କାହିଁକିନା ସାଙ୍ଗ ଅଛି ସେମାନେ। Together we stand strong and tall, ଆମେ ଏକାଠି ଠିଆ ଯଦି ହୁଅନ୍ତି ତେବେ ଶକ୍ତିଶାଳୀ ଏବଂ ଉନ୍ନତ ହେବା ବା ଉଚ୍ଚ ହେବା।
ହେଲ୍ପିଂ ଇଚ୍ ଅଦର, ପରସ୍ପରକୁ ସାହାଯ୍ୟ କଲେ ବା ସାହାଯ୍ୟ କରି, we never ଫଲ୍, ଆମେ କେବେ ଅସଫଳ ହେବା ନାହିଁ। ପରସ୍ପରକୁ ସାହାଯ୍ୟ କରି ଆମେ କେବେ ଅସଫଳ ହେବା ନାହିଁ। Cheering aloud, we shout and sing, team work can overcome anything. Cheering, cheering ମାନେ ପିଲାମାନେ ଯେଉଁଟା ଖୁସି କରି। ଆଚ୍ଛା, ଏଲାଉଡ୍ ମାନେ ଜୋର ବା ଉଚ୍ଚ ସ୍ୱରରେ। ଏଲାଉଡ୍ ମାନେ ଉଚ୍ଚ ସ୍ୱରରେ। We ଆମେ, ସାଉଟ୍ ପାଟି କରୁ ବା ଚିଲାଉ, ଆଣ୍ଡ ସିଙ୍ଗ ଗୀତ ଗାଉ। ଟିମ୍ ୱାର୍କ ଦଳଗତ କାର୍ଯ୍ୟ, କ୍ୟାନ୍ କରିପାରିବା, ଓଭରକମ୍, can overcome ମାନେ ଅତିକ୍ରମ କରିପାରିବା, ସବୁକିଛି ପାର ହୋଇପାରିବା, ଏନିଥିଙ୍ଗ କିଛି ବି ବା ସବୁକିଛି। ତାହେଲେ ଟୋଟାଲି ମାନେ କ'ଣ? Cheering aloud, we shout and sing, ଉଚ୍ଚ ସ୍ୱରରେ ଆମେ ଖୁସି ହୋଇ ପାଟି କରୁ, ଆମେ ପାଟି କରୁ ଏବଂ ଗୀତ ଗାଉ। ଟିମ୍ ୱାର୍କ ମାନେ ଦଳଗତ କାର୍ଯ୍ୟ, can overcome anything, କିଛି କଥାକୁ ବା ସବୁ କିଛିକୁ ଆମେ ଓଭରକମ୍ କରିପାରିବା ମାନେ ପାର ହୋଇଯାଇପାରିବା। ତେଣୁ ଦଳଗତ ହୋଇ ଯେତେବେଳେ ଆମେ କିଛି କାମ କରିବା, ଆମେ ସବୁ ଜିନିଷକୁ ସଫଳତାର ସହିତ ପାର ହୋଇପାରିବା। ନେକ୍ସଟ ଦେଖିବା। Win or lose, we always share. Win or lose, we always share. ଜିତୁ କିମ୍ବା ହାରୁ, ଆମେ ସବୁବେଳେ ପରସ୍ପର ସହିତ ଭାଗିଦାରୀ କରୁ। Our bond of trust, trust ମାନେ ବିଶ୍ୱାସର ଆମର ବନ୍ଧନ, is always there. Always ମାନେ ସବୁବେଳେ, ଦେୟାର ମାନେ ସେଠାରେ, ଇଜ୍ ମାନେ ଅଛି। ତେଣୁ ଜିତୁ ବା ହାରୁ, ଆମେ ସବୁବେଳେ ପରସ୍ପର ସହ ସହଭାଗୀ ହୋଇଥାଉ। Our bond of trust is always there. ଆମର ବିଶ୍ୱାସର ବନ୍ଧନ ସବୁବେଳେ ଅଛି, ପରସ୍ପର ଉପରେ ବିଶ୍ୱାସ ହିଁ ଅଛି। With each hand joined, the goal is near. Team spirit fills the air with cheer. ତେବେ ପିଲାମାନେ ଦେଖ ଏଇ ଦୁଇଟିକି। ୱିଥ୍ ଇଚ୍ ହ୍ୟାଣ୍ଡ ଜଏଣ୍ଟ ମାନେ ପ୍ରତିଟି ହାତକୁ ଯଦି ଆମେ ମିଳାଇଲେ ବା ଯୋଡ଼ିଲେ, the goal is near, ଲକ୍ଷ୍ୟ ନିକଟତର ହେବ। ଯଦି ଆମେ ହାତକୁ ହାତ ସହଯୋଗ, ଯୋଡ଼ିବା ମାନେ ସହଯୋଗ କରିବା, ଆମେ ହାତକୁ ହାତ ଯୋଡ଼ିବା ମାନେ ପରସ୍ପର ଯଦି ଆମେ ସହଯୋଗ କଲେ ଲକ୍ଷ୍ୟଟା ବହୁତ ନିକଟତର ହେଇଯିବ। ଟିମ୍ ସ୍ପିରିଟ୍, ଟିମ୍ ସ୍ପିରିଟ୍ ମାନେ କ'ଣ? ଦଳଗତ ଭାବନା। ଫିଲ୍ସ ଭରିଦିଏ, ଦ ଏୟାର, ଏୟାର ଏଠି ବାତାବରଣ ବା ପରିବେଶ, ୱିଥ୍ ଚିୟର ଖୁସିରେ, ୱିଥ୍ ଚିୟର ମାନେ ଖୁସିରେ। ତେଣୁ ଦଳଗତ ଭାବନା ପରିବେଶକୁ ଖୁସିରେ ଭରିଦିଏ। Together we shine, our hearts as one, for in our team the joys begun. ଏଇ ଯେଉଁ ଫର୍ ଅର୍ଥ ଏଠି କାରଣ, ପିଲାମାନେ ମନେ ରଖିବ, ଫର୍ ମାନେ ଏଠି କାରଣ। ଆଚ୍ଛା, ଟୁଗେଦର we sign, sign ମାନେ ଝଲସି ଉଠିବା, ଚମକାଇ ଦେବା, ଏମିତି ଆମେ କହିଥାନ୍ତି, ଚକମକ କରିବା ଯେଉଁଟା ଝଲସି ଉଠିବା। ଆୱାର ହାର୍ଟସ୍ ଏଜ୍ ୱାନ୍, ଆମ ହୃଦୟଟାକୁ ଗୋଟିଏ କରି, ସମସ୍ତଙ୍କର ହୃଦୟକୁ ମିଶିକି ଆମେ ଗୋଟେ ହେବା, ଅର୍ଥାତ୍ ସମସ୍ତ ମନ ଏକ ହେବା। ଫର୍ ଇନ୍ ଆୱାର ଟିମ୍, ଆମ ଦଳରେ, ଦ ଜଏସ୍ ବିଗନ୍, ଖୁସି ଆରମ୍ଭ ହେଇଛି, କାରଣ ଆମ ଦଳରେ ଖୁସି ଆରମ୍ଭ ହେଇଛି। ତେବେ ପୁରା ଏବେ ଶୁଣିନେବା। ଟୁଗେଦର we sign ଅର୍ଥାତ୍ ଆମେ ଏକାଠି ଉଜ୍ଜଳ ହେବା ବା ଚମକାଇ ଦେବା। ଆୱାର ହାର୍ଟସ୍ ଏଜ୍ ୱାନ୍, ଆମର ହୃଦୟ ଯେହେତୁ ଏକାଠି ଅଟେ ବା ଗୋଟିଏ ଅଟେ, କାରଣ ଆମ ଦଳରେ, ଫର୍ ଇନ୍ ଆୱାର ଟିମ୍ ମାନେ କାରଣ ଆମ ଦଳରେ, ଦ ଜଏସ୍ ବିଗନ୍, ଖୁସି ଆରମ୍ଭ ହେଇଛି। ତେବେ ପିଲାମାନେ ଏଇଭଳି ନିଜ ଖାତାରେ କବିତାଟିକୁ ଲେଖିକି ତାକୁ ଆଉଥରେ ଭଲକି ପଢ଼ିଦେବ। ତେବେ ଆମେ ଦେଖିବା ତଳେ କିଛି ଶବ୍ଦ ରହିଗଲା, ତାକୁ ଶିଖିନେବା। ଦେଖ ପିଲାମାନେ, ଏ ଶବ୍ଦ ଗୁଡ଼ିକୁ ଲେଖିନେବ। ଚିୟରିଂ ଖୁସି ହୋଇ, ଏଲାଉଡ୍ ଉଚ୍ଚ ସ୍ୱରରେ, ନେଭର କଦାପି ନୁହେଁ, ସାଉଟ୍ ପାଟି କରୁ ବା ଟିକେ ଚିତ୍କାର କରୁ, ସିଙ୍ଗ ଗୀତ ଗାଉ, ଟିମ୍ ୱାର୍କ ଦଳଗତ କାର୍ଯ୍ୟ, ଓଭରକମ୍ ଅତିକ୍ରମ କରିବା, ପାର ହେବା, ୱିନ୍ ଜିତିବା, ଲୁଜ୍ ହାରିବା, ଲୁଜ୍ କହିବ, ସେୟାର ବାଣ୍ଟୁ ବା ଭାଗିଦାରୀ ହେଉ, ଜୟ ଆନନ୍ଦ, ବଣ୍ଡ ବନ୍ଧନ ବା ସମ୍ପର୍କ, ଗୋଲ ମାନେ ଲକ୍ଷ୍ୟ, ଅଲୱେଜ୍ ମାନେ ସବୁବେଳେ। ଆଉ ଏଠି ଯେଉଁ କିଛି ୱାର୍ଡ଼ ଅଛି ନ୍ୟୁ ୱାର୍ଡ଼ସ୍, ତାକୁ ବି ଟିକେ ଦେଖିନେବା। ଚିୟର, ଜୟ, ହାପିନେସ୍, ତା ଖୁସି କୁହାଯାଏ। ଓଭରକମ୍, ୱିନ୍, ଗେଟ୍ ଓଭର ମାନେ ପାର ହେଉ, ଏଇଟା ଗେଟ୍ ଓଭର, ୱିନ୍ ମାନେ ଜିତିପାରୁ ବା ଜିତୁ। ସାଇନ୍, ଗ୍ଲୋ, ଡ୍ୟାଜଲ୍, ଚମକାଇଥାଉ ବା ଉଜ୍ଜଳ ହୋଇଥାଏ, ଝଲସି ଉଠିଥାଏ ସାଇନ୍। ଷ୍ଟ୍ରଙ୍ଗ, ପାୱାରଫୁଲ୍, ଶକ୍ତିଶାଳୀ। ଟିମ୍ ସ୍ପିରିଟ୍, ଫେଲୋସିପ୍ ମାନେ ଦଳଗତ ଭାବନା, ଭାଇଚାରା ଯାହା କୁହାଯାଏ। ଟିମ୍ ସ୍ପିରିଟ୍, ଦଳଗତ ଭାବନା। ଟ୍ରଷ୍ଟ, ବିଲିଫ୍, ଫେଥ୍, ବିଶ୍ୱାସ ବା ଭରସା। ତେବେ ପିଲାମାନେ, କବିତା କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଆଉ ମୁଁ ତୁମକୁ ଉତ୍ତର ବି ଅପଲୋଡ଼ କରିଦେବି, ସହଜରେ ତୁମେ ପାଇପାରିବ।